ଆଗରୁ ଆଜ୍ଞା ପ୍ରେମ ଥିଲା ସୀମିତ ଲେଖା ଲେଖି ଆଉ ଟିପା ଟିପିରେ। ଏବେ ଆଜ୍ଞା ପ୍ରେମ ପୁରା ମୋବାଇଲ ସ୍ମାର୍ଟ ପ୍ରେମ, ଟିପ ମରାମରି ପରି ଏବେ ଆଜ୍ଞା ହାତ ମରାମରି। ଆଉ ବିଶ୍ୱାସ କରିବେନି, ଆମ ଗାଁରେ ଏବେ ଗୋଟେ ଛୋଟ ଛୁଆ ଜନ୍ମ ହେଲା ଭାଇ। ଜନ୍ମ ହଉ ହଉ ସେ କୁଆ କୁଆ ନ କରିକିରି ମୋବାଇଲ ମାଗିଲା।
ଆଡଭାନ୍ସ ଗାଁଟା।
ମୁଁ କହିଲି, ହରେ ତୁ ତ ଏବେ ଜନ୍ମ ହେଲୁ। ମୁଁ କହିଲି, ହରେ ତୁ ତ ଏବେ ଜନ୍ମ ହେଲୁ, ମୋବାଇଲ କ'ଣ କରିବୁ କିରେ? କହିଲା, ମୋବାଇଲଟା ଦେଲେ ମିସ୍ କଲ୍ ମାରିଲେ ଭଗବାନ ଜାଣିବେ ମୁଁ ଏଠି ପହଞ୍ଚିଗଲି ଠିକରେ।
ବାह ବାह।
ଭାଇ, ମୋବାଇଲରେ ପ୍ରେମ, ମୋବାଇଲରେ କାମ, ମୋବାଇଲରେ ନାନା ଧନ୍ଦା ହେଲାଣି।
ସବୁ ତ। ସବୁ ସବୁ।
ହଁ, ମୋବାଇଲ ଆଜ୍ଞା, ମୁଁ ବି ଆମ ଘର ଲୋକଙ୍କ ଚାପରେ ଗୋଟେ ମୋବାଇଲ କିଣି ଥୋଇଛି ଆମ ଖୋପେରେ। କୋଉଠୁ ମୋ ନମ୍ବର ପାଇ କେଜାଣି କମ୍ପାନୀ ବାଲା ଖାଲି କରୁଛନ୍ତି ଫୋନ, ଯାଚି ହେଇକି ପୁରା କହୁଛନ୍ତି, କରୁନ କିଆ ଇନ୍ସୁରାନ୍ସ, ନଉନ କିଆ ଲୋନ୍।
ବାह ବାହ।
କେଡ଼େ ଦାନୀ ଲୋକ ସବୁ ଦେଖୁନା। ଏବେ ଦିନେ ଆଜ୍ଞା ମୁଁ ଭାଙ୍ଗୁଛି ପାନ, ସୁନ୍ଦରୀ ଟିକେ ଫୋନ କଲା ଆଉ ଗୀତ ଗୁଡ଼େ ଶୁଣେଇଲା ବଡ଼ ସୁନ୍ଦର କଣ୍ଠରେ। କହିଲା, ଷ୍ଟାର ଚିପ। ଭାଇ, ତା କଥା ମାନି ମୁଁ ଦେଲି ଷ୍ଟାରରେ ଚିପ ମାରି, ଦେଖିଲା ବେଳକୁ ମୋ ବାଲାନ୍ସ ଯାଇଛି ଉଡ଼ି।
ବାହ ବାହ ବାହ।
ପୁଣି ଜଣେ ଆଜ୍ଞା ଦିନେ ଭାଙ୍ଗୁଛି ପାନ, ପୁଣି ଗୋଟେ ସୁନ୍ଦରୀ ଫୋନ କଲା। କଣ୍ଠରୁ ଜାଣିବା କଥା, ମୁହଁ ଦେଖି।
କୋକିଳ କଣ୍ଠି।
ହଁ, କୋକିଳ କଣ୍ଠି। ତା ଚେହେରା ମୁଁ ଭାବୁଛି ଭଲ ଥିବ।
ଭଲ ଥିବ।
ଏଡ଼େ ସୁନ୍ଦର କହୁଛନ୍ତି।
କହୁଛି ଆଉ କହିଲା, ଆଜ୍ଞା ଆମେ ବିବାହ ପ୍ରସ୍ତାବ ମାନ ଯୋଗେଇ ଦଉଛୁ ଅତି ସୁବିଧାରେ। କହିଲା, ଆମେ ବିବାହ ପ୍ରସ୍ତାବ ମାନ ଯୋଗେଇ ଦଉଛୁ ଅତି ସୁବିଧାରେ। ଯଦି ଆପଣ ଅବିବାହିତ ବର ପିଲା ଅଛନ୍ତି, କନ୍ୟାଟିଏ ଚାହୁଁଛନ୍ତି, ତେବେ ଏକ ଦବାନ୍ତୁ।
ତୁମେ ନିଶ୍ଚୟ ଦବେଇଥିବ।
କହିଲା, ଯଦି ଆପଣ ଅବିବାହିତ ପୁରୁଷ ଅଛନ୍ତି, ଯଦି କନ୍ୟାଟିଏ ଚାହୁଁଛନ୍ତି, ତେବେ ଏକ ଦବାନ୍ତୁ। ଯଦି ଅବିବାହିତ କନ୍ୟା ବର ପିଲାଟିଏ ଚାହୁଁଛନ୍ତି, ତେବେ ଦୁଇ ଦବାନ୍ତୁ। ମୁଁ କହିଲି, ଅଲରେଡି ବିବାହିତ ପିଲା ଛୁଆ ଅଛନ୍ତି, କ'ଣ କରିବି କହନ୍ତୁ? ସେପଟୁ ତରୁଣ ଉତ୍ତର ଦେଲା, ପତ୍ନୀଙ୍କର ଗଳା ଦବେଇ ଦିଅନ୍ତୁ।
ବାह ବାହ ବାହ ବାହ।
ଶୁଖିଲା ଶୁଖିଲା ମଣିଷ କେବେ ହେଲେ ଭଲ ଲାଗେ ନାହିଁ। ସେଥିପାଇଁ ଭଗବାନଙ୍କୁ ବି ବ୍ୟବସ୍ଥା କରିଛନ୍ତି, ଶିଶିର କାକରର ବ୍ୟବସ୍ଥା କରିଛନ୍ତି। କାକର ପଡ଼ିଲେ ମଣିଷ ସରସା ହେଇଯାଏ, ସେଥିପାଇଁ ବୋଧେ ଶିଶିର ସରସ ପାଳନ ହେଉଛି। ଆଜ୍ଞା, ସହରର ଲୋକମାନେ ଏସବୁ ଗାଁର ସବୁ ଜିନିଷ ଏଠି ମିଳୁଛି। ସମସ୍ତେ ପୁରା ଶିଶିର ସରସରେ ମଜିକି ଅଛନ୍ତି। ତାଙ୍କୁ ଆଉ ଟିକେ ମନ ଖୋଲା ଦିମାଗରେ ରଖିବା ପାଇଁ ଆଜି ହସଖୁସିର କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ଓଡ଼ିଶାର ହାସ୍ୟ କବିମାନେ ଆମର ଏଠି ଯୋଗ ଦେଲେ। ଶୀତ ଦିନ ଆସିଲେ ଆଜ୍ଞା ମଣିଷର ଅସଲି ଔକାତ ପ୍ରକାଶ ପାଏ। ଶୀତ ଦିନ ଆସିଲେ ମଣିଷର ଅସଲି ଔକାତ ପ୍ରକାଶ ପାଏ। ତେଲ ମରା ଗୁଣ ତ, ସେଥିପାଇଁ ମଣିଷ ଦେହ ମୁଣ୍ଡ ଖାଲି ତେଲ ମାରୁଥାଏ। ତୁ ଝିଅ ଭାଇ ଏମାନଙ୍କୁ କାହାକୁ ଅନେଇବୁ ନାହିଁ। ମୁଁ ଆସିଲି, ହଷ୍ଟେଲରେ ରହିଲି, ରାସ୍ତାକୁ ଗଲି, ଜମା ଝିଅ ପିଲା ଦେଖିଲା ମାନେ ଆଖି ବୁଜିକି ରାସ୍ତାରେ ଚାଲିବି। ଅସୁବିଧା ହେଲା, ଆକ୍ସିଡେଣ୍ଟ ଥରେ ଦିଥର ହେଲା। ସାଙ୍ଗମାନେ ଡାକି ପଚାରିଲେ, କିରେ ଇଏ କ'ଣ କଥା, ରାସ୍ତାରେ ତୁ କ'ଣ ଆଖି ବୁଜିକି ଚାଲୁଛୁ? ମୁଁ କହିଲି, ଭାଇ ଘରେ ମନା କରିଛି ଝିଅ ପିଲାଙ୍କୁ ଅନେଇବୁ ନାହିଁ। ରମାଦେବୀ କଲେଜ ହେକା ଆଗରେ ଗଲାବେଳେ କ'ଣ କରିବି, ଆଖି ବୁଜି ଦଉଛି, ଗାଡ଼ି ମାଡ଼ ହେଇଯାଉଛି ଏପଟେ। ମତେ କହିଲେ, ଗୋଟେ କାମ କର, ବୋଉ କଥା ମାନ, ରାସ୍ତାରେ ବାଟରେ ବି ସୁବିଧାରେ ଯିବୁ। ଗୋଟେ କାମ କର, ଝିଅ ପିଲା ଦେଖିଲେ ଗୋଟେ ଆଖି ବନ୍ଦ କରିଦେବୁ, ଗୋଟେ ଆଖି ଅନ୍ କରିଦେବୁ। ମୁଁ ସେଦିନଠୁ ଚଲେଇଛି ଭାଇ। ଜଙ୍ଗଲରେ ଏକୁଟିଆ ପାଇକି କାଉ ପ୍ରପୋଜ କରିଦେଲା ସିଂହିକି। କାଉର କଥା ଶୁଣି ଥମ୍ ହେଇ ରହିଗଲା ସିଂହୀ ଆଉ କହିଲା, ରେ ବିପିଏଲ ମାର୍କା କାଉ, ମତେ ପ୍ରପୋଜ କରିବା ଆଗରୁ ଆଗ ତୋ ଓଜନ ଦେଖ, ତୋ କଲର ଦେଖ, ତୋ କଣ୍ଠସ୍ୱର ଦେଖ, ଜାତିପାତି ଦେଖ। କାଉ କହିଲା, ସେସବୁ ଛାଡ଼ ମ, ଆଗ ମୋ କନଫିଡେନ୍ସ ଦେଖ, କନଫିଡେନ୍ସ ଦେଖ।